ବହୁତ ହେଇଗଲା ଯାତ୍ରା ବୁଲାବୁଲି, ଏବେ ଚାଲ ନିଜ ଘରକୁ। 3 ଦିନ ହେଲାଣି ମୁଁ ଆମ ଘର ଛାଡ଼ି ମାମୁଁ ଘରେ ରହିଲିଣି। ଆଉ କେତେ ଦିନ ରହିବି ଯେ? ଘରେ ସିଆଡ଼େ ଗଲେ କେତେ କାମ। ତ ଖାଇ ପିଇ ସାରି ଆମେ ବାହାରି ଗଲୁ ମାମୁଁ ଘରୁ ଡାଇରେକ୍ଟ ଘରକୁ। ଆଣ୍ଡ ଆସିଲା ବେଳେ it is hardest to say goodbye actually. ଯେତେବେଳେ ବି ମୁଁ ମାମୁଁ ଘରକୁ ଯାଇଥାଏ, ଫେରିଲା ବେଳେ ମୋତେ ବହୁତ ଇମୋସନାଲ୍ ଲାଗିଥାଏ। ଦେନ୍ ଘରେ ଆସି ଟିକେ ଖିଆପିଆ କରିନେଲି। ଆଣ୍ଡ ଦେଖୁଛନ୍ତି, ନୋଜ୍ ପିନ୍ଟା ମୁଁ ମୋ ପାଇଁ ଆଣିଥିଲି ଆସିଲା ବେଳେ ବାଟରେ। ତ କେମିତି ହେଇଛି ନିଶ୍ଚିତ ଭାବେ କମେଣ୍ଟସରେ ଜଣାଇବେ। ଦେନ୍ ଶାଢ଼ୀ ପିନ୍ଧିଥିଲା ଟିକେ 4ଟା ବେଳେ, ତ ସେଥିପାଇଁ ଟିକେ ଫୁଲେଇ ହେଇ ଫଟୋ ଭିଡ଼ିଓ ସୁଟ୍ କରିଦେଲି। ଫୁଲେଇ କେମିତି ହେବିନି, ଶାଢ଼ୀ ଯେହେତୁ ପିନ୍ଧିଛି। ତାପରେ ରିଲ୍ସ ଅଲରେଡ଼ି ପୋଷ୍ଟ ହେଇଛି, ନିଶ୍ଚିତ ଭାବରେ ଦେଖିପାରିବେ ମୋ ଆକାଉଣ୍ଟ ଯାଇକି। ମୋତେ ଗୋଟେ କୋଲାବୋରେସନ୍ ରିସିଭ୍ ହେଇଥିଲା, ଯେଉଁଟାକି ମୁଁ କମ୍ପ୍ଲିଟଲି ଅନନୋନ୍ ଥିଲି, କ'ଣ ଥିଲା କ'ଣ ନାହିଁ। ଏଇଟା ଲୋରିଏଲ୍ ପ୍ୟାରିସ୍ର ହେୟାର୍ ମାସ୍କଟା ଥିଲା। ଆକ୍ଚୁଆଲି ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କୋଲାବୋରେସନ୍ ଆସିଥିଲା, ବାର୍ଟର କୋଲାବୋରେସନ୍ଟା। ତାର ଡିଟେଲ୍ସ ଭିଡ଼ିଓ ମୁଁ ମୋର ଇନଷ୍ଟାଗ୍ରାମ ପେଜ୍ରେ ଅପଲୋଡ଼ କରିଦେଇଛି, ତ ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। ତ ଏତିକି ଥିଲା mini vlog. Subscribe for more. Tata.